ସବୁ ଦେଖିବା ପାଇଁ ନା ଏସବୁ ଶୁଣିବା ପାଇଁ? ଛି ଛି ଛି, ଭାଇ ଭଉଣୀର ପ୍ରେମ କାହାଣୀ। ଆଉ ମୁଁ ଯାହାକୁ ପ୍ରଭୁ ରାମଚନ୍ଦ୍ର ବୋଲି ଭାବୁଥିଲେ, ଶେଷରେ ସେ ବିଶ୍ୱାସଘାତକ ରାମିଆ ପାଲଟିଗଲା।
ନାଇଁ ଶୁଭମ, ନାଇଁ।
ଆଉ
ନାଇଁ ଶୁଭମ, ତମେ କାହା କଥା ଶୁଣନି। ମତେ ତମେ ଥରେ ବୁଝିବାକୁ ଚେଷ୍ଟା କର, ଥରେ ବୁଝିବାକୁ।
କଣ ବୁଝିବି ତମକୁ? ଆରେ କେତେ ବିଶ୍ୱାସ କରିଥିଲି ତମକୁ, ଶେଷରେ ସେ ବିଶ୍ୱାସଟା ଆଜି ଶୁଭ ମାନସିଂହରେ ବିଷଧର ସାପ ହେଇ ଗୁଡେଇଗଲା,
ନାଇଁ
ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ପ୍ରତାରଣା ପ୍ରବଞ୍ଚନାର ମହାସାଗରରେ ଆଜି ବୁଡି ମରିଯାଇଛି। ଭାବ ପ୍ରବଣତାର ଯୋଉ ଖିଆଲି ମନରେ ତମକୁ ମୁଁ ଭଲ ପାଇଥିଲି,
ନାଇଁ
ତମେ ମତେ ଏମିତି ଭାବରେ ଠକିଦେଲ।
ନାଇଁ ଶୁଭମ, ନାଇଁ। ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆଉ ତମେ ମୋ ନାଁ ଧରି ଡାକିବାର ଅଧିକାର ନାହିଁ, କାରଣ ତମେ ନାରୀ ନୁହେଁ, ନାଗୁଣୀ, ପ୍ରେମିକା ନୁହେଁ, ମାୟାବୀ ନୁହେଁ, ଛଳନାମୟୀ କାଳ ନାଗୁଣୀ, ନଷ୍ଟ ଚରିତ୍ର ବେଶ୍ୟା।
ଆରେ କହିଯାଅ, ତମ ମନକୁ ଯାହା ଆସୁଛି ତମେ କହିଯାଅ, କହିଯାଅ ତମେ। ହେ ଶୁଭ, ଏ ବନରେ ନିଆଁ ଲାଗିଲେ ସମସ୍ତେ ଜାଣନ୍ତି, ହେଲେ ଏ ମନରେ ନିଆଁ ଲାଗିଲେ କେହି ଜାଣିପାରନ୍ତିନି, କେହି ଜାଣିପାରନ୍ତିନି। ଆରେ ତମ ବାଟକୁ ଚାହିଁ ବସିଥିବା ଏ ପ୍ରେମ ପାଗଳିନୀଟା ସେ ଯେତେବେଳେ ଜାଣିଲା ଏ ବାଟରେ ତମକୁ ଦୁର୍ବୃତ୍ତମାନେ ମାରି ଦେଇଛନ୍ତି, ତାହେଲେ ତମେ କୁହ, ତମେ କୁହ ଶୁଭ, ସେତେବେଳେ ମୋ ଅବସ୍ଥାଟା କଣ ହେଇଥିବ ଟିକେ ଭାବିଛ? ଆରେ ଭାବିଛ ତମେ?
ତା ମାନେ ଭୈରବ
ଖାଲି ସେତିକି ନୁହେଁ, ଶୁଣିବ ତାହେଲେ ଶୁଣ।
ନା, କେବେ ବି ହେଇପାରିବନି, କେବେ ନୁହେଁ।
ଏଥର ବୁଝିଲେ ତ ବାବୁ, ଏ ସମୟର ଚକା ଭଉଁରୀ ଖେଳରେ ମଣିଷକୁ ନେଇ ସେ କେଉଁଠୁ କୋଉଠି ପହଞ୍ଚେଇ ଦିଏ।
ଭାଇ
ବଡ ଲୋକର ପୁଅ ହେଇ ତମକୁ ଯଦି ଏତେ କଷ୍ଟ ସହିବାକୁ ପଡିଲା, ଥରେ ଭାବନ୍ତୁ ତ ମୋ ଭଉଣୀ କଥା।
ଭାଇ,
ମୋ ଭଉଣୀକୁ କେତେ କଷ୍ଟ ସହିବାକୁ ପଡିଲା, ମୋ ଭଉଣୀକୁ କେତେ କଷ୍ଟ ସହିବାକୁ।
ଏ ଭାଇ,
ତୁ ଜାଣିଛୁ, ବାପା ଆମର ମେଡିକାଲରେ,
ବାପା କଣ ହେଇଛି ତାଙ୍କର?
ଆରେ ସମ୍ଭବଟା କହୁଛି, ବାପା ଆମର କୁଆଡେ ବଞ୍ଚିଲେ।
ନାଇଁ ନାଇଁ ଭାଇ, ନାଇଁ, ବାପାଙ୍କର କିଛି ହବନି। ଏ ଭାଇ, ତୁ ମତେ ବାପାଙ୍କ ପାଖକୁ ନେଇ ଚାଲ ଭାଇ,
ଜମା ବ୍ୟସ୍ତ ନା ଭାବି, ମୁଁ ଯିବି, ମୋ ବାପାଙ୍କୁ ବଞ୍ଚେଇବି।
ଚାଲ ଭାଇ।
ହେଲେ ବାବୁ, ତମ ସେ ମରିବା ଖବରଟା।
ଥାଉ ଭାଇ, ସେସବୁ ପରେ କଥା ହବା। ଆଗ ଚାଲ ମଉସାଙ୍କର କଣ ହେଇଛି ଦେଖି ନବା।
ମୁଁ ପଚାରୁଛି କଣ ପାଇଁ ମତେ ଏଠି ଉଠେଇ ନେଇ ଆସିଛ?
ତା ମା ମରୁ। ଆରେ ଉଠା ଉଠି କରିବା ପରା ଆମ କାମ।
ମାନେ
ଆଉ ଆମେ କରିବୁ କଣ?
ମାନେ?
ମାନେଟା ହେଲା ବାହାଘର। ରାଗିଣୀ ୱେଡ୍ସ ରାଣା।
Oh, I said stop it. ଭଲ କହୁଛି, ମୋ ରାସ୍ତା ଛାଡ଼, ରାସ୍ତା ଛାଡ଼ କହୁଛି।
ଆବେ ନାହିଁ, ଶଳା ତତେ ପାଇବା ପାଇଁ ତୋ ଘରର ଅଇଁଠା ଥାଳି ଚାଟି ଚାଟି ମୁଁ ଏଯାଏ ରହିଛି, ଆଉ ତୁ କହୁଛୁ ଚାଲିଯିବୁ। ଆବେ ନାଇଁ ବେ, ମୁଁ ସବ୍ ଇନ୍ସପେକ୍ଟର ରାଣା। ମୁଁ ଯାହାକୁ ଥରେ ଚୋଟ ମାରେ ସିଏ ହେଇଯାଏ ବାଟ ବାଟ।
ଭଲ କହୁଛି, ମତେ ଛାଡ଼ିଦେ, ଛାଡ଼ିଦେ କହୁଛି ମତେ।
ଯାଉନୁ।
ପୋଲିସ ଡ୍ରେସ୍ ପିନ୍ଧି ରେପ୍ କରିବୁ? ପୋଲିସ ଡ୍ରେସ୍ ପିନ୍ଧି ତୁ କ୍ରାଇମ୍ କରିବୁ?
ଶଳା ବହୁତ ହେଇଗଲା ବେ, ଏଥର ମରିବାକୁ ପ୍ରସ୍ତୁତ। ଆବେ ତୁ କିଏ ବେ?
ଅମାନ ସିଂ। ରାଣା, ତମର ସବୁ ଖେଳ ଶେଷ ହେଇଯାଇଛି। ତମେ ପୋଲିସ ଡିପାର୍ଟମେଣ୍ଟ ଗୋଟେ କଳଙ୍କ। ଆଜି ମୁଁ ତମକୁ
ସାର୍, ସାର୍, ମୋର ଭୁଲ ହେଇଗଲା ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ସାର୍ ମତେ ଛାଡ଼ି ଦିଅନ୍ତୁ।
ସୁବଲ ବାବୁ, ଆପଣ ବଞ୍ଚିଛନ୍ତି?
ହଁ, ଏସବୁ ପରେ, ଆଗ ଚାଲନ୍ତୁ, ମୁଁ ତମକୁ ପରେ ସବୁ କଥା କହିବି।
ମତେ କ୍ଷମା କରିଦିଅ।
କ୍ଷମା? ପ୍ରତାରଣାର ଅଗ୍ନିବଳୟ ଭିତରେ ଏ ରାମ ତାର ସମସ୍ତ ଶସ୍ତା ହରେଇ ବସିଛି। ତମ ପାପ ପ୍ରଳୟର ଚକା ଭଉଁରୀ ଖେଳରେ ସେ ଗୋଟେ କାଗଜ ଡଙ୍ଗା ପରି ମିଳେଇ ଯାଇଛି। ହଁ ରାମ, ଭଙ୍ଗା ମାଟି କୁଡ଼ିଆର ମାଟି ଖଣ୍ଡେ ଛାଡ଼ି ନଥିଲା। ଆକାଶର ଜହ୍ନଟାକୁ ନିଜ ହୃଦୟରେ ବାନ୍ଧି ରଖିଲେ ଏମିତି ମୁଠା ମୁଠା ଅନ୍ଧାର ଭିତରେ ହଜି ଯିବାକୁ ପଡେ। କଣ କଲ, କଣ ପାଇଲ ତମେ?
କିଛି ନାହିଁ ରାମ, ଖାଲି ଅଭିଶାପ, ପ୍ରତାରଣା ଆଉ ପ୍ରବଞ୍ଚନା, ମିଛ ମିଛ ଅନ୍ଧାର। ବାପା ମା ନଥିବା ଛୁଆ ଯେତେବେଳେ ଅନ୍ୟ କାହା ହାତର ଖେଳନା କଣ୍ଢେଇ ପାଲଟିଯାଏ, ସେତେବେଳେ ଆଉ ସେ କଣ କରିବ ରାମ? ସେ ମଣିଷ ରକ୍ତ ପିଇ ଶୈତାନ ଭୈରବ ସିଂ କଥାରେ ଚାଲିବା ବ୍ୟତୀତ ମୋ ପାଖରେ ଅନ୍ୟ ରାସ୍ତା କିଛି ବି ନଥିଲା।
ତାମାନେ ନା, ଯାହା ହେଲେ ବି ତମେ ମୋ ଭାଇ ବୋହୂ, ମୁଁ ତୁମ ଦେଢ଼ଶୁର। ଆମ ରାସ୍ତାଟା ସମ୍ପୂର୍ଣ୍ଣ ଅଲଗା।
ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ
ଏ ପାଗଳ
ଭାଇ। ତମେ ମୋ ପାଇଁ ପ୍ରଭୁ ରାମଚନ୍ଦ୍ର ପାଲଟି ଗଲ, ହେଲେ ଅଧମଟା ଭରତ କି ଲକ୍ଷ୍ମଣ ହେଇପାରିଲାନି ଭାଇ। ତମେ ଏ ସମାଜ ପାଇଁ ଉଦାହରଣ ପାଲଟି ଗଲ ଭାଇ, ଉଦାହରଣ ପାଲଟି ଗଲ ତମେ।
ଆରେ ନାଇଁ ରେ, ନାଇଁ ରେ ପାଗଳ, ସେମିତି କିଛି ନୁହଁ।
ହଁ ଭାଇ, ନିମ୍ନଗାମୀ ପାଣିକୁ ଏଇ ଭୈରବ ସିଂ ଆଉ କେତେ ଦିନ ଅଟକେଇ ପାରି ରଖିପାରିଥାନ୍ତା? ଆଜି ସେ ବନ୍ଧ ଭାଙ୍ଗି ଯାଇଛି, ମୁଁ ଆଜି ମୁକ୍ତ। ମାତ୍ର 2 ଲକ୍ଷ ଟଙ୍କା ପାଇଁ ମୁଁ ଆମ ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲି। ମୋ ବାପା ମୋ ନାଁ ଦେଇଥିଲେ ମାନବ, ହେଲେ ଆଜି ମୁଁ ରାକ୍ଷସ ପାଲଟି ଯାଇଛି ଭାଇ, ରାକ୍ଷସ ପାଲଟି ଯାଇଛି। ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁ ମିଛ ଭାଇ। ଭାଇ, ଏଇ ନିଅ, ନିଅ ଏଇ ଶଙ୍ଖା ଆଉ ଏଇ ସିନ୍ଦୁର ନିଅ ଭାଇ, ତମେ ଭାଉଜ ହାତରେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ଭାଇ।
ଏ ପାଗଳ, ସେସବୁ କଥା ପଛେ, ଆଗ ମୋ ବାପା।
ଠିକ ଅଛି, ତମେ ଚାଲ, ମୁଁ ତମ ପଛରେ ଯାଉଛି।
ମନେ ଥାଛନ୍ତି, ମୁଁ ମନ୍ଦାକିନୀ। ହସିଲେ ରାଜାରାଣୀ, ରାଗିଲେ ପୁରା ଶୈତାନୀ।
ତମକୁ ଧର୍ମ ସହିବନି ମନ୍ଦାକିନୀ, ତମକୁ ଧର୍ମ ସହିବନି।
ଆଉ ଏ ଗପନି ଗପନି, ଗୋଟେ ସାଇନ୍ କରିଦିଅ ଏଥିରେ। ସାଇନ୍ କରୁନ ଏଥିରେ, ନା ଆଉ କଣ କହିବ? ତମର ଗୋଟିଏ ସାଇନ୍ ମତେ ଘର ମାଲିକ ଆଣି ସଜେଇଦବ। ଶୀଘ୍ର ଶୀଘ୍ର ସାଇନ୍ କରିଦିଅ, ମୁଁ ଜାଣିଛି ତମ କାମ ନୁହଁ। କର ଶୀଘ୍ର। ଆରେ କର ବେ। ହଲି ହଲି ଯାଉଛି ସାଇନ୍। ମୁଁ ଏ ଘର
ମୁନ୍ଦେ ପାଣି ଦିଅ ମନ୍ଦାକିନୀ, ମୁନ୍ଦେ ପାଣି ଦିଅ।
ପାଣି ପିଇବ? ହଁ, ଠିକ ଅଛି, ଏଇ ନିଅ। ଏତେ କଷ୍ଟ କରି ସାଇନ୍ କଲ, ସେଥିରେ ପାଣି ଟିକେ ପିଇ ନିଅ।
ଏ ପାଣି ଏମିତି କଣ ଲାଗୁଛି ମନ୍ଦାକିନୀ?
ସେଇଟା ପାଣି ନୁହଁ, ସେଇଟା ହଉଛି ବିଷ। ତମେ ଠିକ କହିଛ, ମୁଁ ନାରୀ ନୁହଁ, ମୁଁ ହଉଛି ଗୋଟେ କାଳ ନାଗୁଣୀ। ଆଉ ସେଇ ନାଗୁଣୀ ବିଷ ଜଳରେ ତୁ ଆଜି ମରିବୁ, ମରିବୁ ଆଜି। ଏତେ ଅଠା ପଢା କଣ ମୁଁ ଛାଡ଼ିବି? ମୁଁ ମନ୍ଦାକିନୀ। ହସିଲେ ରାଜାରାଣୀ, ରାଗିଲେ ପୁରା ଶଇତାନୀ।
ଚାଲିଗଲା, ସୁଖର ଅଯୋଧ୍ୟାଟା ଧ୍ୱଂସ ପାଇଗଲା। ଧ୍ୱଂସ ମାଖି ଅବିକଣା ଏଇ ପ୍ରତ୍ୟେକଟା ଧୂଳିକଣା ଦେଖି ସନମ ଖାଲି ଆଜି ହସିବ। ବାପା, ଶେଷରେ ତମେ ମତେ ଛାଡି ଚାଲିଗଲ। ଏ ଦୁନିଆରେ ମୋର ନିଜ ଲୋକ ବୋଲି ରହିଲା କିଏ? ମୁଁ ଆଜି ପିତୃହରା ଲକ୍ଷ୍ମଣ। ବାପା, କରି ମାତୃ ହତ୍ୟା କରିବି, ମାତୃ ହତ୍ୟା।
ଆରେ ବାବା, ହସିଲା ବଳଦ ଖଞ୍ଜିଲା। ଏଇ ଦେଖ ଭୈରବ, ମୁଁ ନୁହଁ ସେ ବୁଢାଟାର ଗୋଟେ ଦସ୍ତଖତ ନେଇ ଆସିଛି, ମାନେ ସବୁ ଯାକ ସମ୍ପତ୍ତିର ମାଲିକାଣୀ ମୁଁ।
ହଁ,
ହଁ, ଦେଖୁନ, ଖାଲି କଣ ସେତିକି, ଏ ବୁଢାକୁ ବିଷ ଦେଇ ମାରିଦେଇ ସେ ଉପରକୁ ପଳେଇଛି।
ତମେ ଠିକ କରିଛ ମନ୍ଦାକିନୀ।
ଆଉ ମୁଁ ଠିକ କରି ମନ୍ଦାକିନି ମୁଁ।
ତମେ ବ୍ୟସ୍ତ ହୁଅନି ମନ୍ଦାକିନୀ, ଏଥର ଆଉ ତମର କାମ କିଛି ନାହିଁ।
ମାନେ
ମାନେ ତମେ ଏଠି ମରିବ, କାହିଁକି ନା ସମରେନ୍ଦ୍ର ମାନସିଂର ଯୋଉ ଅଚଳାଚଳ ସମ୍ପତ୍ତି, ଏଥର ମାଲିକ ହେବି ମୁଁ। କାହିଁକି ଜାଣିଛ? ଏଇଟା ହଉଛି ଗୋଟେ ସାଧା ବଣ୍ଡ ପେପର। ତମ ନାଁ ବଦଳେ ଏଥିରେ ମୋ ନାଁ ମୁଁ ଲେଖିବି। ଏଥର ତମର ଆଉ କିଛି କାମ ନାହିଁ ମନ୍ଦାକିନୀ।
କେଡେ ବଡ ବେଇମାନି ଭୈରବ ତୁ, ଏ କାଳିଆ ଭୁଣ୍ଡା, ମତେ ମାରିବୁ?
ହଁ, ହୁଁ,
ଦେଖ, ମାର ତ ମତେ, ମୁଁ କେବେ ଛାଡ଼ିବି? ମୋ ସ୍ୱାମୀକି ମାରିଛୁ, ତୁ ମତେ ମାରିବୁ? ରାତି ପାଇଲାଣି, ମୁଁ ପଳେଇବି, ମତେ ଛାଡ଼ି।
ବୁଝିଲ ମନ୍ଦାକିନୀ, ମୁଁ ଭୈରବ, ମୁଁ
ଏ ବସୁଧା, ତମେ କହୁନ।
ହଁ, ମୁଁ କହିବି, ମୋ ସାଇ ସାଙ୍ଗରେ, ମୋ ସାଇ ସାଙ୍ଗରେ ଭୂମି।
ଆମ ସୁଖର ଦିନ ଚାଲି ଆସିଲା, ଆଉ କେହି କହିବେନି
ଦୁଃଖ ସରିବନି ମରିବା।
ପାପ ଏଠି ପୁଣ୍ୟ ଏଠି ଏଇ ତ ଜୀବନ, ହସ ସାଥେ ଲୁହ ଅଛି ବିଧିର ବିଧାନ। ପାପ ଏଠି ପୁଣ୍ୟ ଏଠି ଏଇ ତ ଜୀବନ, ହସ ସାଥେ ଲୁହ ଅଛି ବିଧିର ବିଧାନ। ଅଦିନିଆ ମେଘ ଯେତେ, ଅଦିନିଆ ମେଘ ଯେତେ ଦାଗ ଦେଇଯାଏ। ଦୁଃଖ ସରିବନି ମରିବା ଯାଏ, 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 ଦୁଃଖ ସରିବନି ମରିବା ଯାଏ।